ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ କହି ରଖୁଛି କି ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ଯେହେତୁ ମୋ ପାଇଁ ଅଳ୍ପ ଅଳ୍ପ କିଛି କମେଣ୍ଟସ୍ ଆସୁଛି। ଯେଉଁମାନେ ବି କିଛି କହିଛନ୍ତି କମେଣ୍ଟସ୍ ଦ୍ୱାରା କି ନୂଆ ନୂଆ କରିଚାଲନ୍ତୁ କି ଠିକ୍ଠାକ୍ ଆସ୍ତେ ଆସ୍ତେ ହେଇଯିବ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ତ ଆଉ କହି ରଖୁଛି କି ପ୍ଲିଜ୍ ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟସ୍ ଦ୍ୱାରା ମୋତେ ଜଣାଇବେ ଯେ ମୋ ଭିଡ଼ିଓ କେଉଁଠି ଯଦି ତ୍ରୁଟି ରହୁଛି, କମେଣ୍ଟସ୍ ନିଶ୍ଚୟ କରିକି ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆମର ବ୍ଲଗ୍ ଆଜି ଷ୍ଟାର୍ଟ କରି।
ଆମର ବଡ଼ି ପାରା ଚାଲିଛି। ମାମା ଖୁଡ଼ି ବଡ଼ି ପାରୁଛନ୍ତି। ମାମା, ମୁଁ ତମକୁ ଟିକେ ହେଲ୍ପ କରିବି?
ନା ନା, ତୁ ଛୋଟ ଛୁଆ, ଏବେ ବଡ଼ ହେଇଯା, ତାପରେ ତୁ ଆମକୁ ହେଲ୍ପ କରିବୁ। ଯାହା କରିବା କଥା ସବୁ ହେଲ୍ପ କରିବୁ ବଡ଼ ହେଇଗଲା ପରେ।
ଆଜି ଆମେ ଏତେ ଛୋଟ ଛୋଟ ବଡ଼ି କ'ଣ ପାଇଁ ହେଉଛି?
ବର୍ଷା ଅଛି ନା, ଜାଣି ହେଲାନି। ବଢ଼ି ଭିଜେଇ, ବିରି ଭିଜେଇ ଦେଇଥିଲି ତ ବଡ଼ ବଡ଼ ବଢ଼ି ପାରିଲେ ଶୁଖିବନି, ତ ସେଥିପାଇଁ ଛୋଟ ଛୋଟ ବିରି ବଢ଼ି ପରା ହେଉଛି ଆଉ।
ଫାଇନାଲି ମାମା ଖୁଡ଼ିଙ୍କର ବଡ଼ି ପାରା ସରିଯାଇଛି। ମାମା, ଆଜି ଏତେ ଅଳ୍ପ ବଡ଼ି କ'ଣ ପାଇଁ ହେଇଛି?
ଇଏ ପୁରା ବର୍ଷା ଅଛି ନା, ଶୁଖିବନି ଯଦି ନଷ୍ଟ ହେଇଯିବ, ସେଥିପାଇଁ ଅଳ୍ପ ପାରା ହେଲା ଆଉ ରଖିଦେଲି, ରେଷ୍ଟ ବିରି ରଖିଦେଲି ଆଉ।
ସେ ରେଷ୍ଟ ବିଡ଼ି କ'ଣ ହବ?
ପିଠା କରିଦେବା, ଖାଇଦେବ।
ଓ।
ଗୁଗଲୁ, ବଡ଼ି ବିଛେଇବୁ ନା? ହୁଁ, ଆଣି ଦିଟା ବଡ଼ି ବିଛେଇ ଦେବୁ। ଗୁଗଲୁ, ବଡ଼ି ବିଛେଇବୁ ନା? ଦିଟା ବଡ଼ି ବିଛେଇ ଦେ ତ। ପାରିବୁ? ପାରିବୁ ନା? ତୁ ପାରିବୁନି, ଛୋଟ ଛୁଆ। ଚାଲ ଶୁଖେଇଦେବା।
ଏଠି ସପାଟା ତୋଳିଛନ୍ତି ଆଉ ସପେତା ହେଇଛି। ଦେଖନ୍ତୁ, ଗଛରେ ସବୁ ସେ ସବୁ ପାଚିଗଲାଣି। ସପେଟା ଗୁଡ଼ା ପାଚିଗଲାଣି ଯେହେତୁ ସବୁ ରାତିରେ ଆସି ସବୁ ଚଢ଼େଇ ଖାଇ ଦେଉଛନ୍ତି, ସେଥିପାଇଁ ମାମା ତୋଳି ଦେଉଛନ୍ତି। ମାମାଙ୍କ ହାତ ଯେତିକି ପାଇବ ସେତିକି ତୋଳିବେ, ଆଉ ଏକ୍ସଟ୍ରା ସପେଟା ସବୁ ରଖିଦେବେ, ଜେଜେ ଆସିକି ତୋଳିବେ। ଆପଣମାନଙ୍କୁ ଦେଖିଦେଉଛି କେମିତି ସପେଟା ହେଇଛି। ହେଇ ମାମା ଏତିକି ସାରା ତୋଳି ଦେଲେଣି।
ଏତିକି ଥାଉ, ଉପରେ ଜେଜେ ଆସିଲେ ତୋଳିବେ। ଆଉ ଯାହା କଷି ଫେର କିଛି ଦିନ ପରେ ଇଏ ହବ, ଏବେ ହବନି ଆଉ। ଆଉ ଏଗୁଡ଼ା କଷି ଅଛି ଟିକେ, ଜେଜେ ଆସିଲେ ସେଗୁଡ଼ା ପାଚିଲା ପରେ ପୁଣି ତୋଳିବେ। ଆଉ ଏତିକି ଥାଉ, ଏତିକି।
ମାମା, ସେ ଯେ ସପେଟା ସବୁ ତୋଳିଲ, ସେଟା ସବୁ ମିଠା ଲାଗିବ ତ?
ପାଚିଲେ ମିଠା ଲାଗିବ। ଆମେ ଦି ଯା ମିଶି ସକାଳୁ କେତେ ପରିଶ୍ରମ କରିକି ସେ ବଢ଼ି ପରାଯାଇଥିଲା। ତ ସେ ବଢ଼ି ସବୁ ପରିଶ୍ରମ ଆମର ବ୍ୟର୍ଥ ହେଇଗଲା, କାହିଁକି ନା ଯେହେତୁ ଖରା ହେଲା ନାହିଁ, ତ ସେ ବଢ଼ି ସବୁ ଠିକ୍ସେ ଶୁଖିଲାନି, ତ କଳା ପଡ଼ିଗଲା। ତ ଚାଲନ୍ତୁ ଦେଖିବା ଆମ ପରିଶ୍ରମ କେମିତି ସବୁ ବ୍ୟର୍ଥ ହେଇଗଲା।
ସନ୍ଧ୍ୟା ଦେବା ପୂର୍ବରୁ ଗନ୍ଧା ହଳଦୀ ପକାନ୍ତି, ଆଉ ମାମା ବି ଗନ୍ଧା ହଳଦୀ ପକାଉଛନ୍ତି ବି। ସନ୍ଧ୍ୟା ହେଇଗଲାଣି, ମାମା ସନ୍ଧ୍ୟା ଦେଇତେ ଗଲେଣି। ବର୍ତ୍ତମାନ ମାମା ସନ୍ଧ୍ୟା ଦେଉଛନ୍ତି। ଦେଖନ୍ତୁ, ଠାକୁରଙ୍କ ପାଖରେ ମାମା ସନ୍ଧ୍ୟା ଦେଉଛନ୍ତି।
ଏଇ ଯେ ବଢ଼ି